ମାନେ ପଲ୍ଲବୀ ମୋତେ ହରେଇବା ପାଇଁ ଜାଣି ଶୁଣି ମିଛ କହି ତମକୁ ଘରକୁ ଡାକିଛନ୍ତି। ତାଙ୍କର ବହୁତ ଜୋରେ ଆଘାତ ହେଇଛି ଆଉ ବ୍ଲିଡ଼ିଂ ହେଉଛି। ଏ କଥା ମିଛ ବୋଲି କାଳେ ମୁଁ ତମ ଆଗରେ କହିଦେବି, ସେଥିପାଇଁ ଜାଣି ଶୁଣି ରେଲିଂରେ ସିଏ ମୋ ମୁଣ୍ଡ ଫଟେଇ ଦେଲେ। ସିଏ ଦେଖାଯାଉଛନ୍ତି ସିନା ସରଳ, କିନ୍ତୁ ସିଏ ବହୁତ ନିର୍ଦ୍ଦୟ ଆଦର୍ଶ। ତମକୁ ମିଛ କହି ଘରକୁ ଡକେଇ ଆଣିବା କ'ଣ ଦରକାର ଥିଲା? ଏଇ କଥା କହି ୱାର୍ନ କରିବା ପାଇଁ ମୁଁ ତମକୁ ଫୋନ୍ କରିଥିଲି ଆଦର୍ଶ, କିନ୍ତୁ ତମେ ମୋ ଉପରେ ବିରକ୍ତ ହେଇ ମୋ କଲ୍ କାଟିଦେଲ। ଏ ଦୁନିଆରେ ସତର ମାନେ ହିଁ କିଛି ନାହିଁ ଆଦର୍ଶ। ଯିଏ ସତ କୁହେ ତାର ହିଁ ଶେଷରେ ଏମିତି ହୁଏ।
ଆଦର୍ଶ, ଆଦର୍ଶ, ରୂପସା ଜାଣି ଶୁଣି ମୋ ବିରୁଦ୍ଧରେ ତମକୁ ଉସ୍କେଇବାକୁ ଚେଷ୍ଟା କରୁଛନ୍ତି।
ବାସ୍, ବାରମ୍ବାର ମୁଁ ମୋ ମନକୁ ବୁଝିବାକୁ ଚେଷ୍ଟା କରୁଛି ପଲ୍ଲବୀ କି ତମେ ସେଭଳି ଝିଅ ନୁହଁ ବୋଲି। ତାପରେ ବି ସବୁଥର ମୁଁ ଭୁଲ ବୋଲି ତମେ ମୋତେ ପ୍ରମାଣିତ କରିଚାଲିଛ। ଯଦି ତମର ମୋତେ ବାହା ହେବାର ନଥିଲା, ତାହେଲେ ସିଧା ସିଧା ମୋତେ ମନା କରିଦେଲନି। କାହିଁକି ମୋତେ ଏତେ ମେଣ୍ଟାଲି ଟର୍ଚର କରୁଛ? କାହିଁକି?
ମୋତେ ହରେଇବାକୁ ଚେଷ୍ଟା କରୁଥିଲ ନା ପଲ୍ଲବୀ, ଏବେ ପାଅ ମଜା।
ମିଛ କହି ତମେ ଏ ଘରେ ନାଟକ କରିବ, କାଳେ ଧରା ପଡ଼ିଯିବ ବୋଲି, ସେଥିପାଇଁ ଅନ୍ୟମାନଙ୍କୁ ମାରି ତାଙ୍କ ମୁଣ୍ଡ ଫାଟିଦେବ। ଏସବୁ ତମ ପାଖରୁ ମୁଁ କେବେ ଆଶା କରିନଥିଲି ପଲ୍ଲବୀ। ଆଜି ତମ ଦେହରେ ବହୁତ ଜୋରେ ଆଘାତ ଲାଗିଛି ଆଉ ସେଥିରୁ ବ୍ଲଡ୍ ବାହାରୁଛି। ଏଇସବୁ କଥା ଶୁଣି ମୁଁ ଅଫିସର ସବୁ କାମଧନ୍ଦା ଛାଡ଼ି ଧାଇଁ ଆସିଥିଲି ତମ ପାଖକୁ। କ'ଣ ଏଇସବୁ ଦେଖିବା ପାଇଁ? ବହୁତ ହେଇଗଲା ନାଟକ ପଲ୍ଲବୀ। ବହୁତ ବଡ଼ ବୋକା ମୁଁ ଯେ ଏତେ ସହଜରେ ତମକୁ ବିଶ୍ୱାସ କରିଯାଉଛି। ଆଗକୁ ତମ ବିଷୟରେ ଯାହା ବି ଶୁଣିଲେ ମୁଁ କେବେ ବି ମୋ କାମଧନ୍ଦା ଛାଡ଼ି ଆସିବିନି, କାରଣ ଏବେଠୁ ଏଇ ମୁହୂର୍ତ୍ତରୁ ମୋର ତମ ଉପରୁ ସବୁ ଭରସା ତୁଟିଗଲା, ସବୁ ଭରସା।
ଇଏ ତୁ କ'ଣ କହୁଛୁ ଆଦର୍ଶ? ତୁ ହୋସରେ ଅଛୁ ତ? କିଛି କହିବା ଆଗରୁ ଅନ୍ତତଃ ଏତିକି ଟିକେ ଚିନ୍ତା କର, ତୁ ଏକଥା କାହାକୁ କହୁଛୁ?